ଆମେରିକାଠାରୁ ପ୍ରତିଶୋଧ ନେଇଛି ଇରାନ୍। କତାର ରାଜଧାନୀ ଦୋହାରେ ଥିବା ଆମେରିକୀୟ ଏୟାରବେସ୍ ଉପରେ ଇରାନ କରିଥିଲା ମିସାଇଲ୍ ଆଟାକ୍। ଆମେରିକୀୟ ଏୟାରବେସ୍ ଉପରେ ଭୟଙ୍କର ମିସାଇଲ୍ ମାଡ଼ କରିଥିଲା। ମିସାଇଲ୍ ଆଟାକ୍ ପରେ ସାମୟିକ ଭାବରେ ନିଜ ଏୟାର ସ୍ପେସ୍କୁ ବନ୍ଦ କରିଥିଲା କତାର। ଅନ୍ୟପଟେ ଟ୍ରମ୍ପ କହିଛନ୍ତି ଯେ ଇରାନର ମିସାଇଲ୍ ହମଲାକୁ ନାକାମ କରିଥିଲା ଆମେରିକା। ଟ୍ରମ୍ପ କହିଛନ୍ତି ଯେ 14ଟି କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା, ଏଥିରୁ 13ଟି ମିସାଇଲକୁ ଖସାଇ ଦେଇଥିଲା ଆମେରିକା। ଦୋହାରେ ମିସାଇଲ୍ ହମଲା ପରେ ସୁରକ୍ଷା ଅଧିକାରୀଙ୍କ ସହିତ ବୈଠକ କରିଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଅନ୍ୟପଟେ ମିସାଇଲ୍ ଆଟାକ୍ ପରେ କତାରରେ ଥିବା ଭାରତୀୟ ନାଗରିକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଚଳିତ ନ ହୋଇ ଘରେ ତଥା ସୁରକ୍ଷିତ ସ୍ଥାନରେ ରହିବାକୁ ନାଗରିକଙ୍କୁ ଭାରତ ପରାମର୍ଶ ଦେଇଛି। ଆମେରିକାଠାରୁ ପ୍ରତିଶୋଧ ନେଇଛି ଇରାନ୍। କତାର ରାଜଧାନୀ ଦୋହାରେ ଥିବା ଆମେରିକୀୟ ଏୟାରବେସ୍ ଉପରେ ଇରାନ କରିଥିଲା ମିସାଇଲ୍ ଆଟାକ୍। ଆମେରିକୀୟ ଏୟାରବେସ୍ ଉପରେ ଭୟଙ୍କର ମିସାଇଲ୍ ମାଡ଼ କରିଥିଲା। ମିସାଇଲ୍ ଆଟାକ୍ ପରେ ସାମୟିକ ଭାବରେ ନିଜ ଏୟାର ସ୍ପେସ୍କୁ ବନ୍ଦ କରିଥିଲା କତାର। ଅନ୍ୟପଟେ ଟ୍ରମ୍ପ କହିଛନ୍ତି ଯେ ଇରାନର ମିସାଇଲ୍ ହମଲାକୁ ନାକାମ କରିଥିଲା ଆମେରିକା। ଟ୍ରମ୍ପ କହିଛନ୍ତି ଯେ 14ଟି କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା, ଏଥିରୁ 13ଟି ମିସାଇଲକୁ ଖସାଇ ଦେଇଥିଲା ଆମେରିକା। ଦୋହାରେ ମିସାଇଲ୍ ହମଲା ପରେ ସୁରକ୍ଷା ଅଧିକାରୀଙ୍କ ସହିତ ବୈଠକ କରିଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଅନ୍ୟପଟେ ମିସାଇଲ୍ ଆଟାକ୍ ପରେ କତାରରେ ଥିବା ଭାରତୀୟ ନାଗରିକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଚଳିତ ନ ହୋଇ ଘରେ ତଥା ସୁରକ୍ଷିତ ସ୍ଥାନରେ ରହିବାକୁ ନାଗରିକଙ୍କୁ ଭାରତ ପରାମର୍ଶ ଦେଇଛି।
Sri Sri University. Admission open.